ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଓଡ଼ିଆ ଷ୍ଟାଇଲରେ ମାଛ ତରକାରୀ କରିବାକୁ ଯାଉଛି। ତ ମୁଁ ଏବେ ମାଛକୁ ଭଲ ଭାବରେ ଭାଜିକି ଏଠି ରଖିଦେଇଛି। ତାପରେ ମୁଁ ଏଠି ଆଳୁକୁ ଭାଜିକି ରଖିଦେଇଛି। ଏଠି ପିଆଜ, ଅଦା, ରସୁଣ ପକାଇକି ଟିକେ ଭାଜୁଛି ତାକୁ। ଏବେ ଆମେ ସେଥିରେ ହଳଦୀ ଆଉ ଲୁଣ ପକାଇବା। ତ ଆମେ ଏବେ ସେଥିରେ କିଛି ହଳଦୀ ପକାଇବା। ଆଉ ଟିକେ ଲୁଣ ପକାଇବା। ତ ଏବେ ଆମେ ତାକୁ ଭଲ ଭାବରେ ଭାଜିବା। ତ ଓଡ଼ିଆମାନଙ୍କର ତ ହେଲା ଆଳୁ ବହୁତ ପସନ୍ଦ। ତ ବିନା ଆଳୁରେ ମାଛ ତରକାରୀ ଭଲ, ବିନା ଆଳୁରେ ମାଛ ତରକାରୀ ଭଲ ଲାଗେନି। ତ ଆଳୁ ସେଥିପାଇଁକା ମୁଁ ପକାଇଛି। ତ ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲା। ମସଲାଟା ଆମେ ଭଲ ଭାବରେ ଭାଜିଦେଲେ। ଏବେ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋକୁ ଆମେ ସେଥିରେ ପକାଇବା।
So everybody will write their own test case, and it is not only if you created the alert, now they have to learn how to get exact data and put it. That part.
ତ ମୁଁ ଏଇଠି ବାଇଗଣକୁ ଭଲ ଭାବରେ ଗୋଲ ଗୋଲ କରିକି କାଟି ଦେଇଛି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ବେସନ ପକାଇକି ମ୍ୟାରିନେଟ୍ କରିଦେଇଛି। ଏଠି ତାୱା ବସେଇଛି। ଆମେ ଏବେ ବାଇଗଣ ତାୱା ଭଜା କରିବା। ତ ସେଥିପାଇଁ ତାୱାକୁ ଏବେ ଆମେ ଗରମ କରିବା। ତ ଏଠି ତାୱା ତାତିଗଲାଣି। ଆମେ ଏବେ ସେଥିରେ ତେଲ ପକାଇବା।
Because I was not able to open yesterday. I don't know who is No, me, I was yesterday. Because I gave one ticket to Vinesh at before our course.
ତ ଏଠି ତେଲ ତାତିଗଲା। ଆମେ ଏବେ ଗୋଟେ ଗୋଟେ କରିକି ବାଇଗଣ ସେଥିରେ ପକାଇବା।
Today evening I will check in my course. That's what my plan was. That's why one ticket I gave to him. And those two tickets was again I was Yes, sir. You join today, that's it. I get the
ଏବେ ଆମେ ତାକୁ ଘୋଡ଼େଇ ଦେବା। ଏଇଠି ମସଲା କଷି ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା ଆଳୁକୁ ସେଥିରେ ପକାଇବା। ଆମେ ତାକୁ ଘୋଡ଼େଇ ଘୋଡ଼େଇକା ଭଲ ଭାବରେ ଭାଜିବା। ତ ଏଇଠି ବାଇଗଣ ଭଲ ଭାବରେ ଭାଜି ହେଇଗଲା। ଆମେ ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ମୁଁ ଏଠି ଭେଣ୍ଡିକୁ ସେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ବେସନ ପକାଇକି ମ୍ୟାରିନେଟ୍ କରିକି ରଖିଛି। ତାକୁ ବି ଆମେ ତାୱା ଭଜା କରିବା। ତ ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ଆଳୁ ବି ଭଲ ଭାବରେ ସିଝିଗଲାଣି। ଆମେ ଏବେ କରିକି ରଖିଥିବା ଗରମ ପାଣିକୁ ସେଥିରେ ଦେବା। ଗରମ ପାଣି ବି ଆମେ ସେଥିରେ ଦେବା। ତ ଏବେ ସେ ଟିକେ ଫୁଟିଗଲେ ଆମେ ସେଥିରେ ମାଛ ପକାଇବା। ତ ଏଠି ମୁଁ ଗୁଆଁରକୁ ଭଲ ଭାବରେ ଧୋଇକି ତାକୁ ଗରମ ପାଣି ଟିକେ ଲୁଣ ପକାଇବି ଆଉ ହଳଦୀ ଟିକେ ପକାଇକି ଟିକେ ସିଝେଇବି। ତାପରେ ତାକୁ ଆମେ ଭାଜିବା। ତ ଏଠି ତେଲ ଗରମ ହେଇଗଲା। ଆମେ ବାଇଗଣକୁ ଯେମିତି ଭାଜିଥିଲେ, ଆମେ ଭେଣ୍ଡିକୁ ବି ସେମିତି ଭାଜିବା। ତ ଏଇଠି ମାଛ ତରକାରୀ ଗଣ ମାଛ ତରକାରୀ ଗରମ ହେଇଗଲାଣି। ଆମେ ଏବେ ତା ଦେହରେ ମାଛ ପକାଇବା। ତ ଏଠି ଭେଣ୍ଡି ତାୱା ଭଜା ହେଇଗଲା। ତାପରେ ଆମେ ଏଠି ଗୁଆଁର ଭଜା ପାଇଁକା କଡ଼େଇ ବସେଇଛେ। ତ ସେଥିରେ ଆମେ ତେଲ ପକାଇବା, ତାପରେ ଫୁଟଣ ପକାଇବା, ଶୁଖିଲା ଲଙ୍କା ପକାଇବା। ତାପରେ ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ସିଝେଇକି ରଖିଥିବା ଗୁଆଁରକୁ ସେଥିରେ ପକାଇବା। ତ ଏଠି ମାଛ ତରକାରୀ ହେଇଗଲାଣି। ଆମେ ସେଥିରେ ଧନିଆ ପତ୍ର ପକାଇବା। କାଟିକି ରଖିଥିବା ଧନିଆ ପତ୍ର ସେଥିରେ ପକାଇବା। ତ ଆଜିର ଲଞ୍ଚ ଥାଳି ପ୍ରସ୍ତୁତ ହେଇଗଲା। ଏଠି ଭାତ, କାକୁଡ଼ି, ପିଆଜ, ଏଠି ମାଛ ତରକାରୀ, ଡାଲି, ବାଇଗଣ ତାୱା ଭଜା, ଭେଣ୍ଡି ତାୱା ଭଜା, ଗୁଆଁର ଭଜା ଆଉ ଲୁଣ, ଲଙ୍କା, ଲେମ୍ବୁ। ତ ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।